ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆପକୁ ଲାଗିପାରେ ବଡ଼ ଝଟକା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀକୁ ଫେରିପାରେ ବିଜେପି। ଦିଲ୍ଲୀ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ 57.78% ଭୋଟିଂ ହୋଇଛି। ଏହାପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍କୁ ଦେଖିଲେ ଜଣାପଡ଼ିଛି, ଏଥର ଦିଲ୍ଲୀକୁ ଫେରିପାରେ ବିଜେପି ଶାସନ। ସେପଟେ ଆଉ କିଛି ଏଜେନ୍ସି ଅନୁସାରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଟକ୍କର ହୋଇପାରେ। ଏପରିକି ଆପ୍ ପୁଣି ଥରେ ଶାସନକୁ ଫେରିପାରେ। ମାଟ୍ରିକ ଆକଳନ ଅନୁସାରେ ଆପକୁ 32ରୁ 37 ଆସନ ମିଳିବାକୁ ଥିବାବେଳେ ବିଜେପି ଖାତାକୁ ଯାଇପାରେ 35ରୁ 40 ଆସନ। ତେବେ 70 ବିଧାନସଭା ଆସନରୁ 36 ସିଟ୍ରେ ବିଜୟୀ ହେଲେ ହିଁ କୌଣସି ଦଳ ଦିଲ୍ଲୀରେ ସରକାର ଗଠନ କରିପାରିବେ। ମାଟ୍ରିଜ ଅନୁସାରେ ଗତ ଦୁଇଟି ନିର୍ବାଚନରେ ଖାତା ଖୋଲିନଥିବା କଂଗ୍ରେସକୁ ଗୋଟିଏ କିମ୍ବା କୌଣସି ଆସନ ମିଳିନପାରେ। ନମ୍ବର 2, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସହର ଓ ଗାଁ ଭିତରେ ବିକାଶର ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିରେ ସମାନତା ଆଣିବ। ଓଡ଼ିଶାର ପ୍ରାୟ 60,000 ଗାଁରେ ବିକାଶର ଗଙ୍ଗା ପ୍ରବାହିତ ହେବ। ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରିବ। ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଶ୍ରେଷ୍ଠ ନିଦର୍ଶନ। ଏହି ଯୋଜନାରେ ଗାଁଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଚଳିତ 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆବଶ୍ୟକ ହେଲେ ଏହି ଯୋଜନାକୁ ଆହୁରି ସମ୍ପ୍ରସାରିତ କରାଯିବ। ନମ୍ବର 3, ଆଇଏଏସ୍ ବାବୁମାନେ ପଞ୍ଚାୟତରେ ତଦାରଖ କରିବେ ସରକାରୀ ଯୋଜନା। ଆଇଏଏସ୍ ବାବୁମାନେ 2 ମାସରେ 2 ଦିନ ନିଶ୍ଚିତ ଜିଲ୍ଲା ଗସ୍ତରେ ଯିବେ। ପଞ୍ଚାୟତକୁ ଯାଇ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବେ। ଏବେ ବାବୁମାନଙ୍କ ପାଳି। ଗାଁକୁ ଯିବେ ବାବୁ, ରାତିରେ ରହିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବରିଷ୍ଠ ଅଧିକାରୀଙ୍କ ଭିତରେ 30 ଜିଲ୍ଲା ବଣ୍ଟାଯାଇଛି। ସରକାର ପରାମର୍ଶ ଦେଇଛନ୍ତି, 16 ଜିଲ୍ଲାରେ ଥିବା 29 ଆକାଂକ୍ଷୀ ବ୍ଲକ ବୁଲିବେ ବରିଷ୍ଠ ଅଧିକାରୀ। ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା ଓ ସୁନ୍ଦରଗଡ଼ର ଆଠଟି ଡିଏମ୍ଏଫ୍ ଜିଲ୍ଲାରେ ଖଣିଜ ପାଣ୍ଠି ଓ ଅମ୍ବାଡିସ୍ ପାଣ୍ଠିର କିଭଳି ବିନିଯୋଗ ହୋଇଛି, ତାର ସମୀକ୍ଷା କରିବେ। ନମ୍ବର 4, ଥରେ ଟଙ୍କା ଦେଲେ ବର୍ଷ ସାରା ମାଗଣାରେ କରିବେ ଯାତ୍ରା। ଜାତୀୟ ରାଜପଥରେ ଯିବାବେଳେ ପ୍ରାୟ 60 କିଲୋମିଟରରେ ଗୋଟିଏ ଲେଖାଏଁ ଟୋଲଗେଟ୍ ପଡ଼େ। ଏହି ଟୋଲଗେଟ୍ରେ ନିର୍ଦ୍ଧାରିତ ଟଙ୍କା ଦେବା ପରେ ହିଁ ଆପଣ ଆଗକୁ ବଢ଼ନ୍ତି। ବେଳେବେଳେ ଟୋଲ୍ ପ୍ଲାଜାରେ ଏମିତି ଭିଡ଼ ହୁଏ ଯେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଆପଣ ରାସ୍ତାରେ ହିଁ ଅପେକ୍ଷା କରନ୍ତି। ପରିବହନ ବ୍ୟବସ୍ଥା ସୁଦୃଢ଼ କରିବା ଲାଗି ଲଗାତାର ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଆଧାରରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୁରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ୍ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। ରାସ୍ତାରେ ଯିବାବେଳେ କେମିତି ସହଜରେ ଯାତ୍ରା କରିବେ ଯାତ୍ରୀ, ସେ ନେଇ କେନ୍ଦ୍ର ପରିବହନ ବିଭାଗ ଅନେକ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି। ନମ୍ବର 5, ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚାଯିବ। ତେବେ 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ। ନମ୍ବର 6, ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀ ମୋଦି ପୂଜା ଅର୍ଚ୍ଚନା କଲେ, ପବିତ୍ର ବୁଡ଼ ପକାଇଲେ।
ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପବିତ୍ର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଡ଼ ପକାଇ ସାରିବା ପରେ ଗଙ୍ଗା ନଦୀ କୂଳରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଥିଲେ ମୋଦି। ଗେରୁଆ ବସ୍ତ୍ର ସହ ବେକରେ ରୁଦ୍ରାକ୍ଷ ମାଳି ପକାଇ ସଙ୍ଗମ ଘାଟରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଗଙ୍ଗା ନଦୀରୁ ହାତ ହଲାଇ ଶ୍ରଦ୍ଧାଳୁଙ୍କୁ ଅଭିବାଦନ ଜଣାଇଥିଲେ। ସାଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ପବିତ୍ର ମହାକୁମ୍ଭ ମେଳାରେ ଦୁଃଖଦ ଦଳାଚକଟା ଘଟଣା ପରେ ପ୍ରୟାଗରାଜ ଗସ୍ତ କରି ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଟିମ୍। 8ରେ ବାରବାଟୀରେ କରିବେ ଅଭ୍ୟାସ। ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଓଡିଆଇ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ପୋଲିସ ସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଓସିଏ, ହୋଟେଲ କର୍ମକର୍ତ୍ତା, ଏୟାରପୋର୍ଟ କର୍ତ୍ତୃପକ୍ଷ ଏବଂ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବୈଠକ ପରେ ପୋଲିସ କମିଶନର କହିଛନ୍ତି ଯେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ତାରକା ହୋଟେଲରେ ଦୁଇ ଦଳ ରହିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ତେବେ ଫେବୃଆରୀ 8 ତାରିଖରେ ଦୁଇ ଦଳ କଡ଼ା ସୁରକ୍ଷା ମଧ୍ୟରେ ଅଭ୍ୟାସ ପାଇଁ କଟକ ଯିବେ। ନମ୍ବର 8, ସରକାରୀ କର୍ମଚାରୀଙ୍କ ପାଇଁ ଚାଟ୍ ଜିପିଟି ମନା। ଭାରତର ଅର୍ଥ ମନ୍ତ୍ରାଳୟ ସରକାରୀ ଡିଭାଇସ୍ଗୁଡ଼ିକରେ ଚାଟ୍ ଜିପିଟି ଏବଂ ଡିପ୍ ସିକ୍ ଭଳି ଏଆଇ ଉପକରଣ ଏବଂ ଆପ୍ଲିକେସନର ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଜାନୁଆରୀ 29, 2025ରେ ଜାରି ହୋଇଥିବା ଏହି ସର୍କୁଲାରର ଲକ୍ଷ୍ୟ ହେଉଛି ସମ୍ଭାବ୍ୟ ସାଇବର ଆଟାକକୁ ରୋକିବା ଏବଂ ସରକାରୀ ତଥ୍ୟକୁ ସୁରକ୍ଷିତ ରଖିବା। ଯୁଗ୍ମ ସଚିବ ପ୍ରଦୀପ କୁମାର ସିଂ ସ୍ୱାକ୍ଷର କରିଛନ୍ତି ଏବଂ କହିଛନ୍ତି ଯେ ଏଆଇ ଆଧାରିତ ଆପ୍ଲିକେସନ ସରକାରୀ ବ୍ୟବସ୍ଥା ପାଇଁ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କୁ ସରକାରୀ ଡିଭାଇସରେ ଏପରି ଉପକରଣ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 9, ଗାଜା ଷ୍ଟ୍ରିପ୍ ଦଖଲକୁ ନେବ ଆମେରିକା। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଟ୍ରମ୍ପଙ୍କ ଘୋଷଣା। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ବଡ଼ ଭୂମିକା। ଗାଜା ଷ୍ଟ୍ରିପ୍କୁ ଆମେରିକା ହାତକୁ ନେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ଗାଜାକୁ ନିୟନ୍ତ୍ରଣ ନେବା ପରେ ଏହାର ବିକାଶ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣାକୁ ପ୍ରଶଂସା କରିଛନ୍ତି ନେତାନ୍ୟାହୁ। ସେ କହିଛନ୍ତି, ଟ୍ରମ୍ପଙ୍କ ଏହି ଘୋଷଣା ଇତିହାସକୁ ବଦଳାଇବ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଗାଜାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ନୂଆ ମୋଡ଼ ନେଇଛି। ବିଭିନ୍ନ ରାଷ୍ଟ୍ରଙ୍କ ଗାଜା ନୀତି ମଧ୍ୟ ପ୍ରଭାବିତ ହୋଇଛି। ଗତ 2023 ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ସାରା ମଧ୍ୟପ୍ରାଚ୍ୟରେ ଅଶାନ୍ତି ଜାରି ରହିଛି। ନମ୍ବର 10, ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି ଓ ଆଇଜିଙ୍କୁ ବିଭାଗୀୟ ସଚିବଙ୍କ ଚିଠି। ବିଦ୍ୟୁତ ଚୋରି ରୋକିବାକୁ ମାଗିଲେ ସହାୟତା। ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି, ଆଇଜିଙ୍କୁ ଏନେଇ ଚିଠି ଲେଖିଲେ ବିଭାଗୀୟ ସଚିବ। ବିଦ୍ୟୁତ ଚୋରି ଓ ହୁକିଂ ଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସ ବିଭାଗର ସହାୟତା ଲୋଡ଼ିଲା ଶକ୍ତି ବିଭାଗ। ବିଦ୍ୟୁତର ଅପବ୍ୟବହାରକୁ ରୋକିବା ପାଇଁ ଚେକିଂ କରିବାକୁ ଗଲାବେଳେ ବେଳେବେଳେ ଆକ୍ରମଣର ଶିକାର ହେଉଛନ୍ତି କର୍ମଚାରୀ। ଏସବୁକୁ ଦୃଷ୍ଟିରେ ରଖି ସହାୟତା ମାଗିଛି ବିଭାଗ। ନମ୍ବର 11, ବିସ୍ଫୋରଣ ହେଲା ଗ୍ୟାସ୍ ସିଲିଣ୍ଡର, ପାଞ୍ଚ ଦାଦନ ଶ୍ରମିକ ଗୁରୁତର। ପେଟ ପାଟଣା ପାଇଁ ବାଙ୍ଗାଲୁରୁ ଯାଇଥିଲେ ପାଞ୍ଚ ଦାଦନ ଶ୍ରମିକ। ସେଠାରେ ଖାଇବା ପାଇଁ ରୋଷେଇ କରିବା ବେଳେ ବିସ୍ଫୋରଣ ହେଲା ଗ୍ୟାସ୍। ନିଆଁ ଲାଗି ଗୁରୁତର ହେଲେ ପାଞ୍ଚ ଜଣ ଦାଦନ ଶ୍ରମିକ। ନିଆଁରେ ପୋଡ଼ି ହୋଇଯାଇଥିବା ଶ୍ରମିକମାନେ ବ୍ରହ୍ମପୁର ଥାନା ଅନ୍ତର୍ଗତ କେ ନୂଆଗାଁ ଥାନା ଅଧୀନସ୍ଥ ଜେନାପୁର ଗ୍ରାମର ସନ୍ତୋଷ ବେହେରା, ପବିତ୍ର ସେଠୀ, ରୁନା ସାହୁ, ବିପିନ ସେଠୀ, ସାରଥୀ ସେଠୀ ବୋଲି ଜଣାପଡ଼ିଛି। ଜେନାପୁର ଗ୍ରାମର ପାଞ୍ଚ ଜଣ ଯୁବକ ନିଜ ପେଟ ପାଟଣା ପାଇଁ ଜାନୁଆରୀ ମାସରେ ସୁନ୍ଦର ବେଙ୍ଗାଲୁରୁ ଯାଇଥିଲେ। ସମସ୍ତ ଶ୍ରମିକ ସେଠାରେ ଗୋଟିଏ ସ୍ପେୟାର ପାର୍ଟ କମ୍ପାନୀରେ କାମ କରିଆସୁଥିଲେ। ଉକ୍ତ ଶ୍ରମିକମାନେ ନିଜର କାମଧନ୍ଦା ସାରି ନିଜ ରହିବା ଜାଗାରେ ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ରୋଷେଇ କରିବା ପାଇଁ ଗ୍ୟାସରେ ଅଗ୍ନି ସଂଯୋଗ କରିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସାରା ରୁମ୍ରେ ବ୍ୟାପି ଯାଇଥିଲା। ନିଆଁ ଭୟରେ ପାଞ୍ଚ ଜଣ ରୁମ୍ରେ ବାହାରିବାକୁ ଚେଷ୍ଟା କରୁ କରୁ ଗୁରୁତର ଭାବରେ ପୋଡ଼ି ଯାଇଥିବା ସୂଚନା ମିଳିଛି। ନମ୍ବର 12, ଆମେରିକାରୁ ଫେରିଲେ 104 ଜଣ ପ୍ରବାସୀ ଭାରତୀୟ। ଭାରତ ଫେରିଲେ 104 ଜଣ ପ୍ରବାସୀ ଭାରତୀୟ। ଆମେରିକା ମିଲିଟାରୀ ପ୍ଲେନ୍ C-147 ଆମେରିକାରେ ଅବୈଧ ଭାବେ ରହୁଥିବା ଭାରତୀୟ ନାଗରିକଙ୍କୁ ନେଇ ଆସିଛି ସୂଚନା।
ଏହି ପ୍ଲେନ୍ ଅମୃତସରରେ ଅବତରଣ କରିଥିଲା। ଆମେରିକାରୁ ଭାରତକୁ ଫେରୁଥିବା 104 ଜଣ ଭାରତୀୟଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଗୁଜରାଟର ଲୋକମାନେ ସାମିଲ ଅଛନ୍ତି। ପଞ୍ଜାବର ମୋଟ 30 ଜଣ ଲୋକ ଥିବା ନେଇ ସୂଚନା ରହିଛି। ପଞ୍ଜାବର ବିଭିନ୍ନ ଜିଲ୍ଲାରୁ ପୋଲିସ ବିମାନ ବନ୍ଦରରେ ପହଞ୍ଚିଛି। ଏହା ବ୍ୟତୀତ ଆମେରିକାରୁ ଫେରୁଥିବା ଲୋକଙ୍କ ମଧ୍ୟରେ ଉତ୍ତରପ୍ରଦେଶର ଲୋକମାନେ ମଧ୍ୟ ରହିଛନ୍ତି। ନମ୍ବର 13, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ଦ୍ୱନ୍ଦ୍ୱ ହଟିଲା, ଓଡ଼ିଶା ହାଇକୋର୍ଟଙ୍କ ସ୍ଥଗିତାଦେଶ କୋହଳ। ଓଡ଼ିଶା ହାଇକୋର୍ଟ ବୁଧବାର ତାଙ୍କର ପୂର୍ବ ସ୍ଥଗିତାଦେଶକୁ କୋହଳ କରିବା ସହିତ 2753 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଓଏସ୍ଏସ୍ଏସ୍ସି ଏମ୍ପିଏଚ୍ଡବ୍ଲ୍ୟୁ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଅନେକ ପ୍ରାର୍ଥୀ ଆବେଦନ ଦାଖଲ କରିବା ଏବଂ କିଛି ଅଭିଯୋଗ ଆଣିବା ପରେ କୋର୍ଟ ସୋମବାର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 14, ଆରବିଆଇ ବନ୍ଦ କଲା ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା। RBI gold scheme sovereign gold bond ଯୋଜନା ବନ୍ଦ ହୋଇଯାଇଛି। ଗତ କିଛି ବର୍ଷ ହେଲା ସୁନା ମୂଲ୍ୟ ବଢ଼ୁଥିବାରୁ ସରକାରଙ୍କ ଲାଗି ଏହି ଯୋଜନା ଚଳାଇ ରଖିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଆରବିଆଇ ଏହାକୁ ବନ୍ଦ କରିବାକୁ ବାଧ୍ୟ ହୋଇଛି। ବୈଷୟିକ ବଜାରରେ ସୁନା ଦର ପ୍ରତି ଆଉନ୍ସ $2800 ପାର ହୋଇଛି। ଭାରତରେ ମଧ୍ୟ ସୁନା 10 ଗ୍ରାମ ପିଛା ଦର ଏବେ ଆକାଶ ଛୁଇଁଛି। କମୋଡିଟି ମାର୍କେଟ ଏକ୍ସପର୍ଟଙ୍କ ଅନୁସାରେ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭାରତରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 84,900 ଟଙ୍କାରେ ପହଞ୍ଚିଛି। ନମ୍ବର 15, ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଅଧିକାରୀ, ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା ସହ ସୁନା ଗହଣା। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏହି ଚଢ଼ାଉରେ କୋରାପୁଟର ଜୟପୁର ସହରରେ 6000 ବର୍ଗଫୁଟର ଏକ ତିନି ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏବଂ ଜୟପୁର ସହରରେ ଚାରୋଟି ଦାମୀ ପ୍ଲଟ୍ ଠାବ କରାଯାଇଛି। କେବଳ ସେତିକି ନୁହେଁ, ନଗଦ 1.5 କୋଟି ଟଙ୍କା, ପ୍ରାୟ 300 ଗ୍ରାମ ଓଜନର ସୁନା ଅଳଙ୍କାର, ଏକ ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ସହ ବ୍ୟାଙ୍କ ବୀମା, ଅନ୍ୟାନ୍ୟ ଜମା ଏବଂ ନିବେଶ ଇତ୍ୟାଦି ଭିଜିଲାନ୍ସ ଟିମ୍ ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ବୁଧବାର ଭିଜିଲାନ୍ସ ଚଢ଼ାଉ ହୋଇଛି। ମାଲକାନଗିରି, ଜୟପୁର ଏବଂ ଭୁବନେଶ୍ୱର ମୋଟ ସାତୋଟି ସ୍ଥାନରେ ବୁଧବାର ଏକାକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏନେଇ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ସର୍ଚ୍ଚ ୱାରେଣ୍ଟ ଜାରି ହେବା ପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଚାରି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଛଅ ଜଣ ଏଆଇଙ୍କ ସମେତ ସହାୟକ କର୍ମଚାରୀ ସାମିଲ ହୋଇଥିଲେ। ନମ୍ବର 16, ବିସିସିଆଇର ବଡ଼ ଅପଡେଟ୍, ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ଆନୁଷ୍ଠାନିକ ଭାବେ ବାଦ୍ ପଡ଼ିଛନ୍ତି। ମଙ୍ଗଳବାର ଦିନ ବିସିସିଆଇ ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରିଥିବା ବେଳେ ନୂଆ ଦଳ ତାଲିକା ମଧ୍ୟ ପ୍ରକାଶ ପାଇଛି। ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ଭାରତୀୟ କ୍ରିକେଟ ଦଳର ଚୟନ କମିଟି ବରୁଣ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ଦଳରେ ସାମିଲ କରିଛି। ନିକଟରେ ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ବରୁଣ ରାଜକୋଟରେ ନେଇଥିବା ପାଞ୍ଚ ୱିକେଟ୍ ସହ 14ଟି ୱିକେଟ୍ ନେଇଥିଲେ। ନିଜର ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ସେ ସିରିଜର ଶ୍ରେଷ୍ଠ ଖେଳାଳି ମଧ୍ୟ ହୋଇଥିଲେ। ବରୁଣଙ୍କୁ ନାଗପୁରରେ ଦିନିକିଆ ଦଳରେ ସାମିଲ କରାଯାଇଛି। ହଠାତ୍ ବୁମରା ଦଳରୁ ବାଦ୍ ପଡ଼ିଥିଲେ। ନମ୍ବର 17, ପୁରୀ କୋଣାର୍କ ବୁଲିଲେ ଷୋଡ଼ଶ ଅର୍ଥ କମିଶନ। ସହରର ଉନ୍ନତିକରଣ, ଭିତ୍ତିଭୂମି ବିକାଶ ପାଇଁ ଆଲୋଚନା। ଓଡ଼ିଶାକୁ 4 ଦିନିଆ ଗସ୍ତରେ ଆସିଥିବା ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗାରିଆଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ କମିଶନର ସଦସ୍ୟମାନେ ପୁରୀ ରାଜଭବନରେ ସ୍ଥାନୀୟ ପୌର ପ୍ରଶାସନ ସହିତ ସହରର ଉନ୍ନତିକରଣ, ଭିତ୍ତିଭୂମି ବିକାଶ ଏବଂ ନାଗରିକ ସୁବିଧା ବୃଦ୍ଧି ପାଇଁ ଆବଶ୍ୟକ ଆର୍ଥିକ ଆବଣ୍ଟନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ବୈଠକରେ ପୌର ପ୍ରଶାସନ ଶ୍ରଦ୍ଧାଳୁ ଓ ଜନସଂଖ୍ୟା ବୃଦ୍ଧିକୁ ଲକ୍ଷ୍ୟ କରି ସହରର ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା, ଆଲୋକୀକରଣ ଓ ଅନ୍ୟାନ୍ୟ ଭିତ୍ତିଭୂମିକୁ ଆହୁରି ଅଧିକ ବ୍ୟବସ୍ଥିତ ଓ ପରିମାର୍ଜିତ କରିବାର ଆବଶ୍ୟକତା ରହିଛି ବୋଲି କମିଶନକୁ ଅବଗତ କରିଥିଲେ।
ନମ୍ବର 18, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆକ୍ରମଣରେ ଜଣେ ଯବାନ ଆହତ। ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ବର୍ଡର ଦେଇ ଭାରତକୁ ଅବୈଧ ଭାବେ ପ୍ରବେଶ କରୁଥିବା ବେଳେ ଅନୁପ୍ରବେଶକାରୀ ବାଂଲାଦେଶକୁ ଅଟକାଇଥିଲେ ବିଏସ୍ଏଫ୍ ଯବାନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀଙ୍କ ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ଗତକାଲି ସକାଳେ ଘଟିଛି। ବିଏସ୍ଏଫ୍ ଯବାନଙ୍କ କହିବା ଅନୁସାରେ, କୌଣସି ଅପରାଧିକ କାର୍ଯ୍ୟ ଉଦ୍ଦେଶ୍ୟରେ ବାଂଲାଦେଶୀ ଅପରାଧୀମାନେ ଭାରତ ଭିତରକୁ ପ୍ରବେଶ କରୁଥିଲେ। ଏହି ସମୟରେ ସେମାନେ ବିଏସ୍ଏଫ୍ ଯବାନଙ୍କ ହାତରେ ଧରାପଡ଼ିଥିଲେ ଆଉ ଯାଞ୍ଚ ସମୟରେ ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ନମ୍ବର 19, ପୁଣି ମହାକୁମ୍ଭ ଯିବାକୁ ସୁଯୋଗ ଦେଲା ଓଏସ୍ଆରଟିସି। ପୁଣି ଥରେ ଓଡ଼ିଶାକୁ ଗଡ଼ିଲା ବସ୍। ମହାକୁମ୍ଭ ପାଇଁ ପୁଣି ଥରେ ବସ୍ ସେବା ଆରମ୍ଭ କଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଜାରି କରାଯାଇଛି। 200 ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଗଲା ଚାରୋଟି ବସ୍। ସେହିପରି ବାଲେଶ୍ୱର ଏବଂ ବରଗଡ଼ରୁ ମଧ୍ୟ ଓଏସ୍ଆରଟିସି ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ମାସରେ ବସ୍ ସେବାକୁ ବନ୍ଦ ରଖିଥିଲା ଓଏସ୍ଆରଟିସି। ପ୍ରୟାଗରାଜରେ ଦଳାଚକଟା ଘଟି 30 ଜଣ ଲୋକ ମୃତ୍ୟୁବରଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଗତ 30 ତାରିଖରେ ଏନେଇ ଘୋଷଣା କରାଯାଇଥିବା ବେଳେ 4 ତାରିଖ ଯାଏଁ ଏହି ସେବାକୁ ସ୍ଥଗିତ ରଖାଯାଇଥିଲା। ଓଏସ୍ଆରଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରାଯାଇଥିଲା। ନମ୍ବର 20, ସାଉଥ ଆଫ୍ରିକାର ଡେଭିଡ୍ ମିଲର ରଚିଲେ ଇତିହାସ। ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଟି-20 କ୍ରିକେଟରେ ଏବି ଡିଭିଲିୟର୍ସ ଏବଂ ଫାଫ୍ ଡୁ ପ୍ଲେସିଙ୍କୁ ପଛରେ ପକାଇଛନ୍ତି। ସେ ସାଉଥ ଆଫ୍ରିକାର ଟି-20 ଲିଗ୍ ପୂର୍ବରୁ କ୍ୱାଲିଫାୟରରେ ପାର୍ଲ ରୟାଲ୍ସ ଏବଂ ଏମ୍ଆଇ କେପ୍ ଟାଉନ୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ନିଜର ନାମକୁ ଇତିହାସରେ ଲିପିବଦ୍ଧ କରିଛନ୍ତି। ସେ ଟି-20 କ୍ରିକେଟରେ 500 ଛକା ମାରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ମିଲର ଏହି ମ୍ୟାଚ୍ ପୂର୍ବରୁ 517ଟି ମ୍ୟାଚ୍ରେ 499 ଛକା ମାରିଥିଲେ। ସେ ଟି-20 କ୍ୟାରିୟରରେ 500ଟି ଛକା ମାରିଥିବା ପ୍ରଥମ ପ୍ରୋଟିସ୍ ଖେଳାଳି ହୋଇଛନ୍ତି। ନମ୍ବର 21, ଆସନ୍ତା 8 ତାରିଖ ପରେ ପିସିସି ରାଜ୍ୟ କଂଗ୍ରେସର ସଭାପତି ନାଁ ଘୋଷଣା ହେବ। ରାଜ୍ୟ କଂଗ୍ରେସର ପିସିସି ସଭାପତି ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ଆସନ୍ତା 8 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ପିସିସି ସଭାପତି ନାଁ ଘୋଷଣା ହେବ। ହାଇକମାଣ୍ଡ ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ପଠାଇ ମତାମତ ନେଇସାରିଛନ୍ତି। ଆଉ କାହା ସହ ଆଲୋଚନା କରିବେ ନାହିଁ। କେବଳ ନାଁ ଘୋଷଣା ହେବ ପିସିସି ସଭାପତିଙ୍କର। କଂଗ୍ରେସ ଏବେ ସଂଗଠିତ ହୋଇଛି, 2029 ପାଇଁ ପ୍ରସ୍ତୁତ ହେଉଛି। ଯାହାକୁ ହାଇକମାଣ୍ଡ ପିସିସି ସଭାପତି କରିବେ, ଆମେ ସମସ୍ତେ ତାଙ୍କ ନେତୃତ୍ୱରେ କାମ କରିବୁ ବୋଲି କହିଛନ୍ତି ଜୟଦେବ ଜେନା। ନିର୍ବାଚନ ସରିବା ପରେ ପରେ ପିସିସି ସଭାପତି ଚୟନ ହେବ। ସେପଟେ ପିସିସି ସଭାପତି ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।